ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ କଷା, ଯେଉଁଟାକି ବହୁତ ସିମ୍ପଲ୍ ରହିବ କିନ୍ତୁ ବହୁତ ଟେଷ୍ଟି ରହିବ। ନିଶ୍ଚୟ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଭାକୁର ମାଛ ନେଇଛି। ତାକୁ ଭଲ ଭାବେ ଧୋଇକି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇ ନେଇଛି। ସେଥିରେ ତେଲ, ସୋରିଷ ତେଲ ପକାଇ ନେଉଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା, ଯେମିତି ସେଥିରୁ ଭଲ ଭାବେ ଧୂଆଁ ବାହାରିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମାଛ ସବୁକୁ ପକାଇ ନେଉଛି। ତେଲ ଭଲ ଭାବେ ଗରମ ହେଲେ ମାଛଟା ଯେତେବେଳେ ଆମେ ଫ୍ରାଏ କରୁ, ସେଇଟା ଭାଙ୍ଗେଲି। ତ ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ତାପରେ ମୁଁ ତାକୁ କେୟାରଫୁଲି ଓଲଟି ନେଇଛି। ମାଛ ଫ୍ରାଏ ହେବା ଭିତରେ ଗୋଟେ ଆଳୁକୁ ମୁଁ ଏଇଭଳି ଭାବେ ଲମ୍ବା ଲମ୍ବା କରିକି କାଟି ନେଉଛି। ମାଛ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ତ ସବୁ ମାଛକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିନେଇଛି। ସେମ୍ କଢ଼େଇରେ ଆଳୁକୁ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁଟାକୁ ହାଲକା ଭାଜି ନେବା। ଆଳୁ ଭାଜିବା ଭିତରେ ଅଲଗା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ଗୋଟେ ପିଆଜ, ଖଣ୍ଡେ ଅଦା, କିଛିଟା ରସୁଣ, କିଛିଟା ଗୋଲମରିଚ ଆଉ ଦୁଇଟା କଞ୍ଚା ଲଙ୍କାକୁ ଏଇଭଳି ଭାବେ ଚପ୍ କରିନେଉଛି। ତ ଆପଣମାନେ ମସଲାକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, ଏଇଭଳିଆ ଚପ୍ କରିପାରିବେ, ନହେଲେ ତାକୁ ଛେଚି ପାରିବେ, ଯାହାଦ୍ୱାରା କି ତରକାରୀ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏବେ ଦେଖନ୍ତୁ, ଆଳୁଟା ହାଲକା ଫ୍ରାଏ ହେଇଯାଇଛି। ତ ସେଥିରେ ମୁଁ ଆଉ 2ରୁ 3 ଚାମଚ ତେଲ ପକାଇ ନେଉଛି। ଚପ୍ କରିକି ଯେଉଁ ମସଲା ରଖିଥିଲି, ତାକୁ ପକାଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ଟମାଟୋକୁ ମଧ୍ୟ ସେଇ ଚପରେ ମୁଁ ଚପ୍ କରିନେଉଛି। ତ ସବୁ ମସଲାର ଗୋଟେ ଅଲଗା ଅଲଗା ଫ୍ଲେଭର୍ ଆସିଥାଏ। ଯେମିତି ଶିଳରେ ବଟା ମସଲାଟା ଯେତେବେଳେ ଆମେ ପକାଉ, ତରକାରୀ ଗୋଟେ ଅଲଗା ଡିଫରେଣ୍ଟ ଫ୍ଲେଭର୍ ଆସିଥାଏ। ଆଉ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ପକାଉ, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆସିଥାଏ। ତ ସବୁ ମସଲାର ଅଲଗା ଅଲଗା ଫ୍ଲେଭର୍ ଆସିଥାଏ। ତ ଏଥିରେ ନିଶ୍ଚୟ ଆପଣମାନେ ଛେଚିକି ପକାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ମସଲାଟା ଭାଜି ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। କିଛି ସେକେଣ୍ଡ ଭାଜିଲା ପରେ ଟମାଟୋକୁ ଯେଉଁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଟମାଟୋକୁ ପକାଇ ସାରିଲା ପରେ ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ କଷି ନେବା। ଆଉ ମସଲାଟାକୁ ଭଲ ଭାବେ କଷିଲେ ହିଁ ତରକାରୀ ଯେଉଁ ଭଲ ଫ୍ଲେଭରଟା ଆସିବ। ମସଲା ଭଲ ଭାବେ କଷି ହେଇଗଲା ପରେ ରିକ୍ୱାରମେଣ୍ଟ ହିସାବରେ ମୁଁ ପାଣି ପକାଇ ନେଉଛି। ତାପରେ ଯେଉଁ ମାଛକୁ ଭାଜିକି ରଖିଥିଲି, ମାଛ ସବୁକୁ ସେଥିରେ ପକାଇ ନେଉଛି। ମାଛ ପକାଇ ସାରିଲା ପରେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3-4 ମିନିଟ୍ ଜଷ୍ଟ ତାକୁ କୁକ୍ କରିବା। ଯେହେତୁ ଆମେ କଷା ବନେଇବା, ତ ଯେତିକି ବି ମୁଁ ପାଣିଟା ଦେଇଛି, ସେଟା ଯେମିତି ଭଲ ଭାବେ ଡ୍ରାଏ ହେଇଯିବ। ତ 3-4 ମିନିଟ୍ ତାକୁ ଭଲ ଭାବେ କୁକ୍ କରିନେବା। 3-4 ମିନିଟ୍ ପରେ ଦେଖନ୍ତୁ, ଆଳୁ ମଧ୍ୟ ବହୁତ ବଢ଼ିଆ ସିଝିଗଲାଣି, ତରକାରୀ ମଧ୍ୟ ବହୁତ ବଢ଼ିଆ ହେଇଗଲାଣି। ଲାଷ୍ଟରେ ମୁଁ ହାଫ୍ ଛୋଟ ଚାମଚ ଗରମ ମସଲା, କିଛିଟା ଧନିଆ ପତ୍ର ପକାଇ ନେଉଛି। ତ ଆମର ଟେଷ୍ଟି ମାଛ କଷା ବନେଇକି ରେଡ଼ି ହେଇଯାଇଛି। ତ ମୁଁ ଏବେ ସର୍ଭ କରୁଛି। ତ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ତ ଯାଉଛି ଗରମ ଗରମ ଭାତ ସହିତ ମାଛ କଷା ଖାଇବା ପାଇଁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath and bye.